ବର୍ତ୍ତମାନ ପରିବା ବଜାର ଯାହା ରେଟ୍ ଅଛି, ଆମେ ତ ପରିବା ପତ୍ର କିଣିକିରି କୁଣିଆକୁ ଦେଇପାରୁନୁ, ସବୁଦିନିଆ ବନ୍ଧୁବାନ୍ଧବ କୁଣିଆ। ସେଥିପାଇଁ ଇଏ ସବୁ ଦେଶୀ ଯୁଗାଡ଼ରେ ସବୁ ଜିନିଷ ହେଇଛି।
ସବୁବେଳେ ହୋଇ ଖାଲି ପଛୁଆ ରହୁଛ।
ତମେ ଏବେ ବି ଭାବୁଛ ବନ୍ଧୁବାନ୍ଧବ ମାନେ ସେ ବାଛ ବିଚାର ବି ତମର ଏବେ ବି ଅଛି। ମୁଁ ଆଉ କଣ କହିବି?
ଆଉ କଣଟା ଭାବିବି କହୁନା?
LUV, I love my mother and father.
ଦେଖନ୍ତୁ, ମିଜୁମା ସେଠି ଏକା ଏକା ଲୁଡୁ ଖେଳୁଛି ବସି।
ତୁ ଖେଳୁଥିଲୁ ବା?
ହଁ, ଯା ଦେଖ ମାମା ବୋଉ। ମୁଁ ଖାଇସାରିଲି, ମୋ ଦାନ୍ତ ଭାଙ୍ଗିଗଲା। ଦେଖନ୍ତୁ, ମେଘ ହଉଛି। ମାମା, ଏ କ'ଣ କରିବୁ ପୁଣି? ହିଡ଼ିମିଟି ଶାଗ ପୁଣି ପୁଣି ପକୋଡ଼ା ସେଇଟା।
ସେଇଟା ବି ପକୋଡ଼ା ହବ, ସବୁ ପକୋଡ଼ା ହବ ଏଠି ତୁ ଖାଇବୁ।
ହଉ କର। କିଏ ସାର୍ ଆଇଲେ, ମୁଁ ଯାଉଛି। ଏ।
ତୋ ମାମାର ବିରିୟାନୀ, ତୋ ବାପାର ଚାଉମିନ, ତୋର ହଉଛି ଚିକେନ ପକୋଡା ପୋଡା।
ଏ କ'ଣ ଆଇଟମ୍ କ'ଣ ଚାଲିଛି? ଏ ଆଇଟମ୍ କ'ଣ?
ଆଇଟମ ହଉଛି ହିଡ଼ିମିଚିକା ପକୋଡ଼ା ଆଉ କଦଳୀ ଭଣ୍ଡା ଫୁଲ ଭଜା।
ମାମା।
ମିଚିକା ପକୋଡ଼ା।
କଣ ଲେଖିଛ ଦେଖିଲୁ?
ଗୋଡ ହାତ ଲେଖି ଥୋଇ ସାରିଲାଣି ସବୁ।
ମାଲୋ, ସେ କହିଦେଇଗଲା ଭିଡ଼ିଓରେ।
I love ମା ଲଭ୍, LUV କୋଉ ଲଭ୍ ହେଲା?
I love.
LUV, I love my mother and father. I love my mother and father.
ଏଇଟା ତ ହିଡ଼ିମିଚା ଶାଗ, ସେଇଟା କ'ଣ?
କଦଳୀ ଭଣ୍ଡା।
ବଢିଆ ରେସିପି ଆଉ ଶସ୍ତା ସୁନ୍ଦର ଆଉ।
ଆମେ ତ ଏଇଟା ଯୋଉ ରେଟ୍ ହେଲାଣି, ପରିବା ପତ୍ର କିଣିକି ତ କୌଣସି ପରିବା ପକୁଡ଼ି କରି ଆମ କୁଣିଆକୁ ଦେଇପାରିବୁନୁ। ଯାହା ଶାଗ ମାଗ, ଯାହା ଘାସ ମାସ ଯାହା ପାଇଲୁ, ଯାହା ଛାଣିଦେଲେ ସେଟା କୁଡ଼ୁ କୁଡ଼ୁ ଲାଗିବ, ଆଉ କିଛି ଦରକାର ନାହିଁ। କୁଡ଼ୁ କୁଡ଼ୁ ଲାଗିଲେ କୁଣିଆ ଖାଇଦେବେ।
ଖାଇବି।
ବଢିଆ ଆଉ। ଏଭଳିଆ କ୍ରିଏଟିଭିଟି ମାଇଣ୍ଡ କେବଳ
ସମସ୍ତ ଗୃହିଣୀ ମାନଙ୍କର।
ଗୃହିଣୀ ମାନଙ୍କର ହବା ଦରକାର। ଆଉ ମୁଁ ତ ଯାହା ଗୋଟେ ରେସିପି କଲି, ନନା ଗୋଟେ କିଛି ପସନ୍ଦ ଆସେନି, ସବୁବେଳେ ବେଜିତି କରି।
ଯାହାଟା ଖାଇବେ, ତୁ ଯାହା କରିଦେଇଥିବୁ ଏଇ ଜିନିଷ। ମା ଯାଇଥିଲେ, ତୋର ମାଉସୀ କରିକି ଦେଇଥିଲେ ଚାଉମିନ, ସରି, ମାଉସୀ କରିଥିଲେ ଇପି, ମାଉସୀ କରିଥିଲା ସୁଜି ହାଲୁଆ, ମାଉସୀ କରିଥିଲା ମିଲ୍ ମେକର ତରକାରୀ। ମାଉସୀ କଣ ଆଣିଛ? ମାଉସୀ କଲା ମିଲ୍ ମେକର ତରକାରୀ। ସେ ବାପା କହିଲେ, ମୁଁ ଜାଣିଗଲି ଯେ ମାଉସୀ ମିଲ୍ ମେକର ତରକାରୀଟା କେମିତି କରିଥିବ। ସେଥିପାଇଁ ମୁଁ କହିଲି, ମାଉସୀ, ମୁଁ ବାଟରୁ ତ ଅଣ୍ଡା ନଉଛି, ମୋର ବାଟ ଦେବାକୁ ମୁଁ ଖାଇବି।
ଅଣ୍ଡା ଥିଲା, ସେ ପୁଣି ନେଇକି ଗଲେ।
ଅଣ୍ଡା କଣ କିଣା ହେଇଥିଲା?
ହଁ, ବାପାଙ୍କ ପାଇଁ ଆସିଥିଲା।
ଆଚ୍ଛା, ଆଇଥର କଣ କରିଥିଲା ମା? ଆଇଥର ଅଜା କଣ କରିଦେଇଥିଲା ଆମେ ସମୁଦ୍ର
ଲୁଣିଆ ଆଇବି। ସିଏ ଜାଣିନି ମସଲାରେ ଲୁଣ ହଉଛି ବୋଲି ତା ଉପରେ ଆହୁରି ଲୁଣ ଗଦା ଗଦା। ମୁଁ ଖାଇଲି, ମୁଁ ଟିକେ ନାକୁ ଖାଇକି ଆକାଶ ଦେଇଦେଲି, ଆକାଶ ଖାଇଦେଲା।
ମାଲା, I video ଦେଖିଲେ କ'ଣ କହିବ?
କିଛି ନାହିଁ।
I ଅଜା କଣ କହିଲେ?
ମୁଁ କଣ କରିଥିଲି?
ଅଜା କଣ କହିଲେ?
କିଛି ନାହିଁ।
ମୁଁ ତ ଡ୍ୟୁଟି କରିଥିଲି କେମିତି?
ଗୋଟେ ଦେଇଥିଲା, ପୋଡ଼ି ଦେଇଥିଲା ପୁରା। ପିଆଜ ଗୁଡା ପୋଡ଼ି ଦେଇଥିଲା, ଆଉ ଇପି ପୁରା ଶୁକୁଡେଇ ଦେଇଥିଲା। ତୁ ତଳକୁ ଆଣି ତାକୁ ଗୋଳା, ପୁଣି ସେଇଠି ବସି ଗୋଳଉଛି, ସେ ଶୁକୁଟା ହେଇଯିବନି?
ହେଇଗଲା।
ବାহ, ବଢିଆ ବଢିଆ, ପୁରା ଗରମ ଗରମ ଜିନିଷ ଏଠି ମାନୁ ଛାଣିଛନ୍ତି। କ'ଣ କ'ଣ ଛାଣିଛନ୍ତି ଟିକେ ପଚାରି ବୁଝିବା।
ଏଟା ଲଙ୍କା ଗୁଣ୍ଡ ନା କଲର ଦିଆହେଇଛି?
ବର୍ତ୍ତମାନ ପରିବା ବଜାର ଯାହା ରେଟ୍ ଅଛି, ଆମେ ତ ପରିବା ପତ୍ର କିଣିକିରି କୁଣିଆକୁ ଦେଇପାରୁନୁ, ସବୁଦିନିଆ ବନ୍ଧୁବାନ୍ଧବ କୁଣିଆ। ସେଥିପାଇଁ ଇଏ ସବୁ ଦେଶୀ ଯୁଗାଡ଼ରେ ସବୁ ଜିନିଷ ହେଇଛି। ଆଉ ଯଦି ବି ଯିଏ ମାନେ ଯାହାକୁ ବି ପସନ୍ଦ ଆସେ, ସିଏ ବନେଇକି ଖାଇପାରିବେ। ଆମେ ତ ଥରେ କରି ଖାଇଛୁ, ଭଲ ଲାଗୁଥିଲା। ଇଏ ହେଉଛି ହିଡ଼ିମିଚିକା ଗଛ, ତା ସରି, ତା ପତ୍ର, ତାକୁ ବେସନ ଫେସନ ଗୋଳେଇକି ଛାଣି ଦେଇଛୁ, ବଢ଼ିଆ ବାସ୍ନା ହେଉଛି। ଇଏ ହେଉଛି କଦଳୀ ଫୁଲ, ମାନେ କଦଳୀ ଭଣ୍ଡା ଯେଉଁ। ଆଉ ଇଏ ହେଉଛି ପିଆଜ ଆଉ ସିଝା ମଟର, ସରି, ବୁଟ। ତାକୁ ସବୁ ଛାଣି ଦେଇଛୁ। ତାକୁ ଛାଣି ଦେଇଛୁ, କର୍ଣ୍ଣଫ୍ଲୋର ଆଉ ବେସନ ଦେଇକି, ଅଦା ରସୁଣକୁ ଦେଇକି ଛେଚିକି କୋରା ଦେଇକି, ଆଉ ଲଙ୍କାଗୁଣ୍ଡ ଲୁଣ ଦେଇକି।
ଅତିଥିଙ୍କ ମନ ଟିକେ ଆଜି ଖୁସି ଅଛି କାଇଁ?
ଅତିଥି ଖାଇବାକୁ, ଅତିଥିଙ୍କ ପାଇଁ ହେଇଛି।
ଗୋଟିଏ ବୋଲି ଶାଳୀ।
ତା ଦେହରେ ମୋ ଝିଅ ଆକୁ ବନେଇଛି, ଯୋଉ ଦେଇ ସଜାଡ଼ିଛି।
ଦିଅ, ଆରମ୍ଭ କର।
ଏଇଟା ଅତିଥିଙ୍କ ପାଇଁ ଖାସ କରି ହେଇଛି। ଇଏ ହେଉଛି ଦେଶୀ ଯୁଗାଡ଼ରେ ଅତିଥିଙ୍କ ଚର୍ଚ୍ଚା ହେଲା।
ବାସ୍ନା ହେଲା।
ବୋଉ, କ'ଣ ବସିଲା? ଭାତ?
ସେ ତ କିଲେ ତେଲୁଗୁ ଆଜି ଖାଇସାରିଲେଣି।
ସେଥିରେ
ଖାଇନୁ, ଏଇ ଧୋଇଛୁ, ଛାଣିକି ଖିଆ ହେଇନି।
ଦେଶୀ ଚିକିତ୍ସାରେ ତେଲ କିଲେ ଗଲାଣି।
ଦେଶୀ ଚିକିତ୍ସା ନା କଣ କହିବ?
ଦେଶୀ ଚିକିତ୍ସା।
ସେ ଯୋଗାଡ଼ କରୁଛି।
ଇଏ ଗୋଟେ ଗୋଟେ ଟେଷ୍ଟ କର।
ନାଇଁ, ମୁଁ ଜମା ତେଲ ଜିନିଷ ମୁଁ ବିଲକୁଲ ଖାଇବିନି ଜମା।
ଖୁସିରେ। ଟିକେ।
ତାକୁ ଗୋଟିଏ ଜିନିଷ ଭଲ ଲାଗେ, ସେ ଜିନିଷଟା ମୁଁ ଜାଣିଛି।
ପୁପି, କେମିତି ଲାଗୁଛି? ନାଇଁ, ମୋ ମା କିଏ ଲୋ?
ଏ କଦଳୀ ଫୁଲଟା ଖା, ସବୁଠୁ ଟେଷ୍ଟି।
ଆମର ଚିକେନ ପକୋଡ଼ା ଆଣିଦବ।
ହେଇବା ସବୁ ପକୋଡ଼ା ଆଇଟମ୍ ସବୁ ହେଇଛି ଏଠି, ଖାଅ।
ପକୋଡ଼ା।
ଏଇଟା ତମ ମାମାଙ୍କ ହାତ ତିଆରି ସ୍ପେଶାଲ ପକୋଡ଼ା। ବୋଉ, ବସି ପଡ଼। ଚିକେନ ପକୋଡ଼ା ଖାଇବ?
ଭଲ ଲାଗୁନି ମତେ, ମୋ ବାନ୍ତି ଲାଗୁଛି।
ତ ଆପଣମାନେ ଦେଖନ୍ତୁ ତ, ଏଠି ହିଡ଼ିମିଟି ଶାଗ, ଏଇଟା ହେଲା ଆମର
ଦେଖିଲ।
କଦଳୀର ଭଣ୍ଡାର, ତା ଭିତରେ ଯୋଉ ବାହାରେ।
ଲଙ୍କା ସସ୍ ଟିକେ, ଅଳ୍ପ ଟିକେ।
ଟିକେ।
ଖାଉଛୁ ତ କାଇଁ ପେଟ କାଟୁ।
ଅଳ୍ପଟେ ଦେଉନୁ।
ଏଇ ତ ନଉନା, ଏଇ ଆମେ ଖାଇବୁନି ୟାକୁ।
ଖାଇଦବା ନା, କାଟିଦେମି।
ମାଉସୀ, ବସି ପଡ଼। ଗୋଟେ ବନ୍ଧୁବାନ୍ଧବ ଲୋକ ତମେ, ଗୋଟେ ଏମିତି ସବୁବେଳେ ପାଇଁ ଖାଲି ପଛୁଆ ରହୁଛ।
ତମେ ଏବେ ବି ଭାବୁଛ ବନ୍ଧୁବାନ୍ଧବ ମାନେ ସେ ବାଛ ବିଚାର ବି ତମର ଏବେ ବି ଅଛି। ମୁଁ ଆଉ କଣ କହିବି?
ଆଉ କଣଟା ଭାବିବି କହୁନା? ଫାଇନାଲ କରିଦବା, ଫାଇନାଲ କରିଦବା।
ଦେଶୀ ଯୁଗାଡ଼ କର, ଭାବୁଛ କାହିଁକି? ଦେଶୀ ଯୁଗାଡ଼ କର, ଦେଶୀ ଯୁଗାଡ଼ରେ ସବୁ ଚଳିବ।
ବୁଝି ହବ।
ହଁ।
ତାହେଲେ ଗୋଟେ କାମ କର, ସସ୍ମିତା ମିଶ୍ର ଜଗତସିଂହପୁର ପଳାନ୍ତୁ, ତୁମେ ଏଠି ରହିଯାଅ ନଳିନୀ ମିଶ୍ର ହେଇ ଏଠି ରୋଷେଇବାସ କର।
କଟକ ଜିଲ୍ଲାରେ ଚଳିଗଲାଣି, ସେ ଆଉ ସେଠି ଯାଇ ଚଳିପାରିବନି। ଲୁଣି ପାଣି ସେ ତ ପିଉନି।
ବୋଉ ବୋଉ ପୁଣି 30 କି 50 ହଜାର ରେଡି କରିଥାଅ ପୁରୀ ବୁଲିବାକୁ।
ପାଣି କିଣିକି ପିଉନି।
ପୁପି।
ଚିକେନ ପକୋଡ଼ା ଆଣିବ।
ଚିକେନ ପକୋଡ଼ା, ହଁ। ତ ମାଉସୀ, ସକାଳୁ ପଖାଳ ଖାଉଛ? ମାଉସୀ, ପଖାଳ ଖାଉଛ ନା? ତମେ ପା କହିଲ ସାଙ୍ଗ ହେଇକିରି ନନା ତୁମର ମୋର ଖାଇବା, ଖାଇକି ଯିବା ଜଗତସିଂହପୁର।
ନନା ପଛରୁ ଯାଆନ୍ତୁ ନନା।
ନବା ଲୋକ ଜଗତସିଂହପୁର ନନା ପଖାଳ ଭାତ ସାଙ୍ଗରେ କ'ଣ?
ଫ୍ୟାମିଲି, ସେ ଫ୍ୟାମିଲି ନେଇ ଖାଇବେ।
ଜହ୍ନି ରାଇ। ଜହ୍ନି ଗୋଟେ ପରିବା ନା ଖନି ଗୋଟେ ମାଇପ? ତମେ ସେ ତ ବର୍ତ୍ତମାନ ଖାଇବା ପିଇବା ଚାଲିଛି ଆମର। ତ ଆଜି ଜହ୍ନି ରାଇକି ପଖାଳ। ବୋଉ, ତୁମେ ବି ଏଠି ବସି ପଡ଼, ମୁଁ ବି ବସି ପଡ଼ୁଛି, ଖାଇଦେବା।
ମୁଁ ନଡ଼ିଆ ଛଡ଼େଇକି।
ତ ଟାଇମ୍ ବର୍ତ୍ତମାନ 12ଟା, ସରି, 1 ବାଜିଲା।
ଲେଉଟେଇ ଦେଲେ ଖରା।
ତ ଏବେ ମାଉସୀଙ୍କର ମୋର ଆମେ ବାହାରିଲୁ ଜଗତସିଂହପୁର ଯିବା ପାଇଁ। ମାଉସୀ, ଜରିଟାକୁ କାହିଁ ଶୁଖେଇଛ?
ଫାଇଲଟା ବସିକି ଆସିବ।
ତ ମାଉସୀ ତାଙ୍କ ଫାଇଲଟାକୁ ଛାଡ଼ି ଦେଇଛନ୍ତି ଜଗତସିଂହପୁରରେ, ତ ଯିବେ ଜଗତସିଂହପୁର ଆଣିବା ପାଇଁ। ଆଉ ସାର୍ଟିଫିକେଟ୍ ଏମିତି ସବୁ ନେଇ ନେଇ ଆସିବେ। ତ ମାନୁ କ'ଣ କହିବ? ମାନୁଙ୍କର କାନ ଖାଇଯାଇଛି, ତ ସେଥିପାଇଁ ସେ କାନ ଟିକେ ଓହ୍ଲେଇ ଦେଇଛନ୍ତି। ରୁହ, ମୁଁ ଦେଖିବା। ଏଇଟା ଅସନି କୋତରି ଚେଚେରି ଛି। କାନ ତୁମର ଖାଇଯାଉଛି, ମାନେ ଅତି ସନ୍ତସନ୍ତିଆ ଦେହଟା ତମର।
ମୋ ପାଇଁ ତୁମେ କାନ ଫୁଲ।
ହେ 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 ବୋଉ, ହେ ବାଡ଼ି ନିଅ ନା, ତାକୁ ମାର ନା। ମୁଁ ତା କାନ ଖାଇଯାଇଛି, ଖାଇଯାଇଛି, ତାକୁ ମାରୁଛ, ମାରୁଛ ତାକୁ। ତା କାନଟା ତାର ଖାଇଯାଇଛି, ଖାଇଯାଇଛି, ତାକୁ ମାରି। ମୋ ବୋଉ ଏଇଖିଣା ତ ବାଟଟା ଦଉଥିଲା, ପିଟି ଦେଇଥାନ୍ତା ଆଉ।
ହଁ।
କ'ଣ ହଁ? ତ ଆଉ ଡେରି କରିବାନି, ଟାଇମ୍ 1 ବାଜିଲାଣି। ତ ଜଗତସିଂହପୁରରେ ପହଞ୍ଚିଲା ବେଳକୁ ପାଖାପାଖି 2ଟାରୁ 2:30 ହେଇଯିବ। ତ ମାଉସୀଙ୍କର ସେଠି କଲେଜରେ କାମ ସରିଲା ପରେ ତାଙ୍କୁ ପୁଣି ଧରି ଘରକୁ ଆସିବା ପାଇଁ ପଡ଼ିବ। ମାଉସୀ, ତମର ଆଉ ଗାଁକୁ ଯିବାର ଅଛି କି? ତ ଗାଁକୁ ଯାଇଥିଲେ କାଲି ଶୁକ୍ରବାର ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ।
ଚୁଙ୍ଗୁଡ଼ି ଦୋକାନ ସେ ତ ଖାଉନାହିଁ, ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ହଁ, ଧନ୍ୟବାଦ, ପଇସା ବଞ୍ଚିଗଲା।
ତୁମେ ତ ଇଚ୍ଛା ହଉଛି ଯାଇକି ଟିକେ ଖାଇ ଚାଉମିନ ଆସିବ।
ଆଉ ଡେରି କରିବାନି, ଯିବା।
ଚିଙ୍ଗୁଡ଼ି fry, chicken roast.
Chicken
roast.
Roast ମାନେ କ'ଣ? ଖାଇନି କରିଦେଇଥିଲି ତ, ଖାଇନି କେତେ ରୋଷ୍ଟ।
ଅପମାନ କରୁଛ ତମେ ମାଉସୀ।
ଚିକେନ ରୋଷ୍ଟ ନାଁଟା ଶୁଣିଛି, ଚିକେନ ରୋଷ୍ଟ ମାନେ କ'ଣ?
ତମେ ସବୁ ଖାଇଛ ଆଉ।
ଆଉ
ଖାଇଛ ସବୁ।
ଚିକେନ କୁରକୁରେ।
ମତେ ତ ସେ ମୋମୋ ଖୁଆଇ ପେଟ କାମୁଡ଼ିছে ଗୋଟାଏ ଦିନ।
ତ ମାଉସୀ ଥରେ ମୋ ସାଙ୍ଗେ ଯାଇଥିଲେ ସାଲେପୁର। ସେଠୁ ମୁଁ କହିଲି, ମାଉସୀ, ମୋମୋ ଖାଅ ନା? ହଁ। ସେଠୁ ମୋମୋ ସେଠୁ ଆସିଲା।
ହାଡ଼।
ତ ସିଏ ଲଙ୍କା ଆଉ ଗୋଟେ ଲଙ୍କାର ଚଟଣିଟେ ସିଏ ମାଉସୀକି ଦେଇଛନ୍ତି, ଯୋଉଟା ହାତ ତିଆରି। ମାଉସୀ ଟମାଟୋ ସସ୍ ଭାବି ତାକୁ ପୁରା ଜୁଡୁ ପୁଡୁ କରିକି ସେ ମୋମୋଟାକୁ ଏକାଥରେ ଖାଇ ଦେଇଛନ୍ତି।
ମୋମୋ ସାଙ୍ଗରେ ଗୋଟେ ଦିଅନ୍ତି ବିଲାତି ଆଉ ଶୁଖିଲା ଲଙ୍କା ଚଟଣି କରାଇଥାଏ।
ବାସ୍, ସେଟାକୁ ସେ ଏକାଥରେ ଖାଇ ଦେଇଛନ୍ତି। ଖାଇଦେଲା ପରେ ଆସିକି ଏଠି ପହଞ୍ଚିଲା ପରେ ତ ଆରମ୍ଭ ହେଇଗଲା। ତ ମାଉସୀଙ୍କର କାମ ସରିଲା, ଯିବା। ମାଉସୀ, ତେଲ ପକେଇବ, 500 ଟଙ୍କା ଦବ।
5 ଟଙ୍କା ଏଠି କ'ଣ 2 ଟଙ୍କାଟା ପଡ଼ିଥାନ୍ତା।
ଆସ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି।
ଥରେ କ'ଣ ହେଇଛି ନା?
ଏଇ ଗୋଟେ ସ୍କୁଟି କିଣିଲେ ଧର ମାନୁ ତୁମେ ଚଲେଇବ, ଧର ମାଉସୀ କୁଆଡ଼େ ଗଲା, ତୁମେ ସାଙ୍ଗ ହେଇଗଲ କି ଝିଅକୁ ନେଇ କୁଆଡ଼େ ଗଲ, ହବ ନା ହବନି? ହୁଁ? ସାଇକେଲ ଚଲା ଶିଖିନ, ସ୍କୁଟି ଉପରକୁ ଆସ।
ତୁମକୁ ମୁଁ କହିଥିଲି ସ୍କୁଟି କିଣିବାକୁ, ତୁମେ କହିଲ ବୋଲି ମୁଁ ହଁ ମାରିଲି।
ସାଇକେଲ ଚଲା ଶିଖିନି ମାନୁ।
ମୋ ସାଇକେଲ ଚଲା ଶିଖିନି, ସ୍କୁଟି ଚଲା ଶିଖିପାରିବିନି?
ଆଉ ଶିଖିପାରିବ ନା?
କାଇଁ ଶିଖିବି?
ଶିଖିବାର ଗୋଟେ ବୟସ ଥାଏ।
ବୟସ କଣ ପଇଲେ ମୋର? ଆଉ ବୁଢୀ ଲୋକମାନେ ଶିଖୁଛନ୍ତି।
ହଁ, ଯୋଉମାନେ ସବୁ
ନାଇଁ ନାଇଁ ନାଇଁ, ସାହସ ଥାଏ, ବୟସ ଥାଏ ପ୍ଲସ୍ ସାହସ ଥାଏ।
ମୋ ସାହସ ଅଛି, ସାହସ ବଢିଯାଇଛି।
ତମର ବୟସ ସିନା ଅଛି, କିନ୍ତୁ ସାହସଟା ନାହିଁ।
ସାହସ ଅଛି।
ଯଦି ସାହସ ଥାନ୍ତା, ତମେ ତ ସାଇକେଲ ଚଲା, ମାଟ୍ରିକ ଯାଏଁ ପାଠ ପଢିଲ, କିନ୍ତୁ ସାଇକେଲ ଚଲାଟା ଶିଖିପାରିଲନି।
ସାଇକେଲ ଚଲେଇଲେ
ଭଳିଆ ସାଇକେଲ ଗଭର୍ଣ୍ଣମେଣ୍ଟ ଦେଇନଥିଲା, ତାଙ୍କ ତଳ ବ୍ୟାଚ୍ ପିଲାଙ୍କୁ ଦେଲେ।
ନ ଚଲେଇବାର ରିଜନ ଅଛି, ସେଥିପାଇଁ ମୁଁ ସାଇକେଲ ଚଲା ଶିଖିଲି।
କଣ ପାଇଁ?
ସେ ଗୋଟେ ରାଗରେ।
ରାଗରେ?
ହଁ।
ଆଚ୍ଛା, ତ ସେ ରିଜନଟା କ'ଣ ସେ କହିବେ ତ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ତ କହିପାରିବିନି, କାହିଁକିନା ମୁଁ ବାହାରିଲି ଯିବି ସାଡ଼େ। ଆଉ ନେକ୍ସଟ ବ୍ଲଗ୍ ମୋ ବୋଉ କିନ୍ତୁ କେଉଁ ଗାଡ଼ି ନାହିଁ ଏମିତି ଚଲା ନ ଶିଖିଛନ୍ତି ବୋଲି କଥା ନାହିଁ।
ମୁଁ ସବୁ ଗାଡ଼ି ନା।
ଟଲି ଚଲେଇ ପାରିବେ, ଶଗଡ଼ ଚଲେଇ ପାରିବେ, ରିକ୍ସା ଚଲେଇ ପାରିବେ, ଆମର ଏରୋପ୍ଲେନ୍ ନା, ଏରୋପ୍ଲେନ୍ଟା ବାପା ବୋଧେ ଚଲା ଶିଖେଇ ନାହାନ୍ତି।
ନା।
ଟ୍ରେନ୍ଟା ଶିଖେଇ ଦେଇଛନ୍ତି।
ହଁ।
ଟ୍ରେନ୍ ଚଲାଟି ଶିଖେଇ ଦେଇଛନ୍ତି, କିନ୍ତୁ ଏରୋପ୍ଲେନ୍ଟି ଚଲେଇ ପାରିବେ।
ନା।
ସବୁଠାରୁ ସିଏ ମହାନ।
ସେ କରମଣ୍ଡଳ ଆକ୍ସିଡେଣ୍ଟ ହେଲା ଦିନ ବୋଉ ଡ୍ରାଇଭର ଥିଲେ କି?
ଡରିଗଲେ, ଆଉ ଚଲେଇଲେ କହିଲେ ଆଖି ପା।
ଧକ୍କା ହେଇଯାଇଛି ନା କଣ?
ଜାନା ଚଢି ଦିଅନ୍ତି ମାଲଗାଡ଼ି ଉପରେ।
ହଉ ବୋଉ, ମୁଁ ଆସେ।
ହଁ।
ମାଉସୀ ବିକ୍ରି କରିଦେବା ସାର୍, ପଇସା ପତ୍ର ଏଖା ଅଭାବ, ଟଙ୍କା ଟିକେ 2 ଲକ୍ଷ ଖଣ୍ଡେ ଦେଲେ ବିକି ଦିଅନ୍ତେ।
ଆଜିକାଲି ଆଉ ବିକ୍ରି କିଏ ନଉଛନ୍ତି?
କେତେ ଟଙ୍କା ହବ? 2 ଲକ୍ଷ ଖଣ୍ଡେ ଟଙ୍କା ହବ। ହଁ, ତ ଆଉ ମାଉସୀ ରାଜି ଅଛି ଆଉ।
2 ଲକ୍ଷ ଟଙ୍କା।
ବିକିଦବା, ବିକି ଦେଇ ପଇସା ନେଇ ପଳେଇ ଆସିବା।
ସେମିତି କାଟିକି ବିକିଲେ କିଡନୀଟା ହଉଛି 2 ଲକ୍ଷ।
ମୋ ଶାଶୁକୁ ଟିକେ ବୁଝେଇଦବା। ମୁଁ କହିବି ଆଉ ମୁଁ କ'ଣ କରିବି?
4 ଲକ୍ଷ।
ମତେ କହିଲା, ନନା ଏଠି ଠିଆ ହେଇଥାଅ ଜଗତସିଂହପୁର ପାଖରେ। ମୁଁ ତ ଠିଆ ହେଇଛି, ପଳେଇଲା କୁଆଡ଼େ ଆଉ ଆସିଲାନି। ଫୋନ୍ କଲା ମୋବାଇଲ ସୁଇଚ୍ ଅଫ୍। ଆଉ ତାହେଲେ ମୁଁ ପାଟି ଠିକ୍ କରି ବିକିଦେବା।
କିଏ ସେ?
ମୋ ଶାଶୁଙ୍କୁ ବୁଝେଇ ଦେବାକୁ ପଡ଼ିବ ୟା, ନହେଲେ ସେଠୁ ଗୋଟା ଗଣ୍ଡଗୋଳ ଆରମ୍ଭ କରିଦେବେ।
ହଁ, ତାର ବି ଭାରି ଡିଷ୍ଟର୍ବ ହଉଛି ନା, ସେ କହିବ ଯାହା ଭଲ ଗୋଟେ ଯାଇଛି ଗୋଟେ ଟେନସନ।
ତ ଆଉ ଡେରି କରିବାନି, ଯିବା, ଆସ।
ସବୁ କାହାକୁ ଚାକିରି କରୁଛି କୋଉଠି କୋଉଠି କେତେବେଳେ ଘରେ ରୋଷେଇ କରୁଥିଲେ ବି ସେ ପଚାରିବ ତା ସ୍ୱାମୀ ବର୍ତ୍ତମାନ କୋଉଠି ଅଛି, କୋଉଠି ଚାକିରି କରୁଛି। ତା ରୋଷେଇରେ ହାତ ଚାଲୁଥିବ କିନ୍ତୁ ମୁଣ୍ଡଟା ଥିବ ଅଲଗା ଜାଗାରେ। ସେଥିପାଇଁ କି ସବୁ କାମ ସ୍ତ୍ରୀ ଲୋକ ଥିଲା, ଆଉ କାମ ସେ ସ୍ତ୍ରୀ ଲୋକ ଧରିଦେଲା ନା ଧରିଦେଲା ହେଲା।
ନାଇଁ, ଆକ୍ଚୁଆଲି ଯାହା ବି ହଉନା କାହିଁ।
ଆଗରୁ ଯେତେବେଳେ ଫଟୋ ଆମର ଉଠାଏ, କୋଉଠି ଦୂର ଦୂର ଆସିକି ଆଗୁଆ ପୋଜ ଦେବେ ଆସି।
ଆମ ଟୁଲିଆ।
ସେ ସବୁ ସେ ପୁରୁଣା ବ୍ରତ ଘର ସବୁ ନନାଙ୍କ ବ୍ରତର ସେମିତି ଫଟୋ ଉଠେଇନି କ୍ୟାମେରାରେ, ସବୁ କ୍ୟାମେରା।
ମାନେ ସେତେବେଳେ କ୍ୟାମେରା ଦେଖିଲେ ନୂଆ।
ନନା ଏଠି ଚଷମା ଗୁଡ଼ା ଦେଇ ଦେଇକି ଗୋଟା ପାଷ୍ଟିକି।
ତ ମାଉସୀଙ୍କର ଏବେ ଲେଟ୍ ହବ, ମାଉସୀ ବାହାରିଲେ। ମାନଙ୍କର ବକ୍ତବ୍ୟ ଏଇଠି ଶେଷ କରାଯାଉ। ଧନ୍ୟବାଦ। ନମସ୍କାର।
ପ୍ରାଇସ୍ ଦଉନ।
ବୋଉଙ୍କୁ ଟିକେ ନମସ୍କାର କରିଦିଅ, ପ୍ରାଇସ୍ଟା ସେ ଦେବେ।
ସତ କଥାଟା ହଉଛନ୍ତି ମାନେ
ପ୍ରାଇସ୍ ଦିଅ।
ନନାଙ୍କ ମୁଣ୍ଡକୁ ଯୋଉଟା ଯେତେବେଳେ ଉଠିଥିବ ମାନେ ସେ ତାକୁ ସମ୍ପୂର୍ଣ୍ଣ କରି ରଖେ। ଯୋଉ ଦିନ ଯୋଉଟା ମାନେ ତାଙ୍କ ଟାଇମ୍ ଟେବୁଲ ନାହିଁ, ଏଇ ଟାଇମରେ ଏଇଟା କରିବା, ସେଇ ଟାଇମରେ ସେଇଟା କରିବା।
ମୋ ଝିଅ ବି ସେୟା ନୁହେଁ କି?
ସେଇଟା ପ୍ରୋବ୍ଲେମ୍। ଟାଇମ୍ ଟେବୁଲରେ କାମ କରାହେଲେ କାମ ଠିକ୍ ଠାକ୍ ଚାଲିବ। ସବୁ ଜିନିଷର ଗୋଟେ ଥାଏ କ'ଣ ପ୍ରିପାରେସନ୍।
ହେଲେ ମୁଁ ଡଙ୍ଗା ଘରେ ଶିଖି ଦେଇଛି।
ଖାଇଲେ ମାନେ ବାଏ ବାଏ। ନା।
ମାମା, ଚିକେନ ପକୋଡ଼ା ଆଣିବା।
ହଉ, ତୁ ପାନ ଖାଇଲୁଣୁ, ଯା ଶୋଇବୁ ଯା, ଦିନ ମଜୁର ଝିଅ।
ହେଲେ ପରେ।
ବର୍ତ୍ତମାନ ମୁଁ ଗୋଟେ ସତ କଥା ଆପଣମାନେ ଜାଣିନାହାନ୍ତି ପୁପି ବିଷୟରେ। ପୁପି ପ୍ରକୃତରେ ଆମ ଝିଅ ନୁହେଁ। ତାର ପ୍ରକୃତ ପିତାମାତା କିଏ ଆପଣମାନଙ୍କୁ ଆମେ ନେକ୍ସଟ ବ୍ଲଗରେ କହିବୁ। ସେ ନିଜେ କହିବ, ତାକୁ ଆମେ କହୁନୁ କାରଣ ସେ କାନ୍ଦିବ ବୋଲି।
ମିଛା କଥା। ମୁଁ ପଟେ ସେ
ନା, ଏଇ ବ୍ଲଗରେ କହିଦେବି। ପ୍ରକୃତରେ ପୁପି ଆମର କିଣା ହେଇକି ଆସିଛି ବଡ଼ ମେଡ଼ିକାଲରୁ, କାରଣ ତାଙ୍କ ଘରଟା ହେଉଛି ଜଗତପୁର ପାଖରେ ଯେଉଁ ଆମର ଗୋଲେଇଟା ଅଛି। ହଁ, ପଡ଼ିଲା। ଏ ମା, ସତ କହୁଛି, ଘରେ ଚାଲ। ଆଠ ଲିଷ୍ଟ ନାହିଁ। ଜଗତପୁରରେ ଯେଉଁ ଗୋଲେଇ ଅଛି, ବାଁକଟୁ ଟ୍ରକ୍ ଫ୍ରକ୍ ହେଉଛି, ସେଇଠି ତୁମ ଘର ହେଲା। ହବନି।